ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ସବୁବେଳେ ମୁଖ୍ୟମନ୍ତ୍ରୀ ସେ ଟିପ୍ସ ଦିଅନ୍ତି, ଲୋକଙ୍କ ପାଇଁ କାମ କର, ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କ ପାଖରେ କେମିତି ବିକାଶ ପହଞ୍ଚିବ ସେ ନେଇ ଆଗଭର ହୁଅ। ଆଜି ମଧ୍ୟ ସେମିତି କିଛି ମନ୍ତ୍ର ଦେଇଛନ୍ତି। କ'ଣ ସୂଚନା ଅଛି? ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ନବୀନ ନିବାସରେ।
ଦେଖନ୍ତୁ, ପ୍ରଥମ ଦିନ ପୁରୀ, କେନ୍ଦ୍ରାପଡ଼ା, ତାପରେ କୋରାପୁଟ, ନବରଙ୍ଗପୁର, ଗତକାଲି ଚାରୋଟି ଲୋକସଭା କ୍ଷେତ୍ରର ଯେଉଁ ସମୀକ୍ଷା କରାଗଲା। ଆଉ ଆଜି ମାରାଥନ ଭାବେ ସକାଳ 8ଟାରୁ ଆରମ୍ଭ ହୋଇଥିଲା ସମୀକ୍ଷା। ପ୍ରଥମେ ବରଗଡ଼, ତାପରେ କଳାହାଣ୍ଡି, ଏବେ ଚାଲିଛି ବଲାଙ୍ଗୀର। ଆମେ ଯଦି ତିନିଟି ଲୋକସଭା କ୍ଷେତ୍ର କଥା କହିବା, ବିଜୁ ଜନତା ଦଳ କେମିତି ଆହୁରି ଭଲ କରିପାରିବ। ବରଗଡ଼ କଥା ଆମେ କହିବା, ବରଗଡ଼ ଲୋକସଭାରେ ଦୁଇଟି ଜିଲ୍ଲା ଉପରେ ପରିବେଶିତ, ଗୋଟେ ହେଉଛି ବରଗଡ଼ ତ ଦ୍ୱିତୀୟ ହେଉଛି ଝାରସୁଗୁଡ଼ା। ବରଗଡ଼ ଜିଲ୍ଲାର ଗୁରୁତ୍ୱ ଏଥିପାଇଁ ଆହୁରି ଅଧିକ ବଢ଼ିଯାଉଛି ଯେ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ପ୍ରତିନିଧିତ୍ୱ କରିଥିଲେ ଆଉ ନବୀନ ପଟ୍ଟନାୟକ ଜିତିଥିଲେ ମଧ୍ୟ। ତାପରେ ବାଇ ଇଲେକ୍ସନ ସିଟ୍ ହୋଇଥିଲା, ସେଠି ରୀତା ସାହୁ ଦ୍ୱିତୀୟ ଥର ପାଇଁ ବାଇ ଇଲେକ୍ସନ ଲଢ଼ି ବିପୁଳ ମାର୍ଜିନରେ ଜିତିଥିଲେ। 2019ରୁ 2024 ଭିତରେ ଯଦି ଦେଖିବା, ବରଗଡ଼ ହିଁ ଏକମାତ୍ର ଲୋକସଭା କ୍ଷେତ୍ର ଯେଉଁଠି ବିଧାନସଭାରେ ସର୍ବାଧିକ ଉପନିର୍ବାଚନ ହେଇଛି। ସେ ଝାରସୁଗୁଡ଼ା ହଉ, ପଦମପୁର ହଉ ବା ବ୍ରଜରାଜନଗର ହଉ, ଆଉ ସବୁଥିରେ ବିଜୁ ଜନତା ଦଳ ବିପୁଳ ମାର୍ଜିନରେ ଜିତିଛି। ବା ବିଜେପୁର କଥା କୁହନ୍ତୁ, ଚାରୋଟି ଉପନିର୍ବାଚନ ଦେଖିଛି ବରଗଡ଼ ଲୋକସଭା କ୍ଷେତ୍ର। କିନ୍ତୁ ତ୍ରୁଟି କ'ଣ ରହିଗଲା ଯେ 2019ରେ ବିଜୁ ଜନତା ଦଳ ପରିବର୍ତ୍ତେ ବିଜେପି ଖାତାକୁ ଭାରତୀୟ ଜନତା ପାର୍ଟି ସିଟ୍ଟି ପଳେଇଲା, ଭାରତୀୟ ଜନତା ପାର୍ଟି ଖାତାକୁ ବରଗଡ଼ ଲୋକସଭା। ସେ ନେଇ ମଧ୍ୟ ସମୀକ୍ଷା କରାଯାଇଛି। ଦଳକୁ ଆହୁରି ସଂଗଠିତ କରି ଜନସେବା ଜରିଆରେ ଲୋକଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ କଥା ଦେଖିବା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଓ ନୂଆପଡ଼ା ଜିଲ୍ଲା ମିଶି କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ କଳାହାଣ୍ଡି ଲୋକସଭା ଭାରତୀୟ ଜନତା ପାର୍ଟି ପାଖକୁ, ତ ଭବାନୀପାଟଣା ବିଧାନସଭା ଭାରତୀୟ ଜନତା ପାର୍ଟି ପାଖକୁ, ଆଉ ଖରିଆର କଂଗ୍ରେସ ପାଖକୁ ଯାଇଥିଲା। ଖରିଆର ପଟୁ ଯଦି ଆରମ୍ଭ କରିବା, 2 ଦିନ ତଳେ ଖରିଆର ବିଧାୟକ ଯିଏ କଂଗ୍ରେସର ଥିଲେ ଅଧିରାଜ ମୋହନ ପାଣିଗ୍ରାହୀ, ସେ ବିଜୁ ଜନତା ଦଳରେ ମିଶିଛନ୍ତି ଆଉ ଆଜି ମଧ୍ୟ ବୈଠକକୁ ତାଙ୍କୁ ଡକାଯାଇଥିଲା। ଅନ୍ୟପଟେ ଆମେ ଭବାନୀପାଟଣା ଆଉ କଳାହାଣ୍ଡି ଲୋକସଭା କନଷ୍ଟିଚୁଏନ୍ସି ଉପରେ ଗୋଟେ ଅଧିକ ଫୋକସ୍ ଦେବାକୁ କୁହାଯାଉଛି। କାରଣ ଦେଖନ୍ତୁ, ବଡ଼ କଥା ହେଉଛି ଛତିଶଗଡ଼ର ଇମିଡ଼ିଏଟ୍ ବର୍ଡର, ଛତିଶଗଡ଼ରେ ପୁଣି ଆସିଛି ଭାରତୀୟ ଜନତା ପାର୍ଟି ସରକାର, ତାଙ୍କର ଇନଫ୍ଲୁଏନ୍ସ ରହୁଛି। ସେଠି ସଂଗଠନ କେମିତି ଆହୁରି ସୁଦୃଢ଼ କରାଯାଇପାରିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ବଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟ କଳାହାଣ୍ଡି ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ସେ ଅପର ଇନ୍ଦ୍ରାବତୀ କଥା କୁହନ୍ତୁ, ଜଳସେଚନର ଗୋଟେ ନୂଆ ମାର୍ଗ, ଭୋକର ଭୂଗୋଳରୁ ଏବେ ବିକାଶର ପ୍ରୟୋଗଶାଳା ପାଲଟିଛି କଳାହାଣ୍ଡି। ଶେଷରେ ଆମେ ଦେଖିବା ବଲାଙ୍ଗୀର କଥା। ବଲାଙ୍ଗୀର ଲୋକସଭା ଯଦି ଆମେ ଦେଖିବା, ବଲାଙ୍ଗୀର ଲୋକସଭାରେ ଆମେ ବଲାଙ୍ଗୀର ଜିଲ୍ଲା କଥା କହିବା, ସୁବର୍ଣ୍ଣପୁର କଥା କହିବା। ସୁବର୍ଣ୍ଣପୁରର ଦୁଇଟି ଯାକ ବିଧାନସଭା ବିଜୁ ଜନତା ଦଳ ଜିତିଛି। କିନ୍ତୁ ଆମେ ଯଦି ବଲାଙ୍ଗୀର ଆଡ଼କୁ ଆସୁଛେ, ବଲାଙ୍ଗୀର ତିତଲାଗଡ଼ ବିଜୁ ଜନତା ଦଳ ଜିତିଛି, ପାଟନାଗଡ଼ ଜିତିଛି। ଟୋଟାଲ 7ଟିରୁ 4ଟି ସିଟ୍ ବିଜୁ ଜନତା ଦଳ ଜିତିଛି ଆଉ ସଂସଦୀୟ କ୍ଷେତ୍ର ମଧ୍ୟ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି। ତେଣୁ ଯେହେତୁ ଏହିସବୁ ଲୋକସଭା କ୍ଷେତ୍ରର ପ୍ରଥମେ ନିର୍ବାଚନ ରହୁଛି, ତେଣୁ ତାକୁ ମୂଳ ସମୀକ୍ଷା ନିଆଯାଇଛି। ତାକୁ ସମସ୍ତଙ୍କୁ ବୁଝାଯାଇଛି ଯେ ମିଳିମିଶି କାମ କର, ଲୋକଙ୍କ ପାଖକୁ ଯାଅ, ଆହୁରି ସଂଗଠିତ କର ଦଳକୁ, ଯେମିତି ପ୍ରତି ବିଧାନସଭା ଆଉ ପ୍ରତି ଲୋକସଭାରେ ବିପୁଳ ମାର୍ଜିନରେ ବିଜେଡି ଜିତିପାରିବ। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ଆମେ ଯଦି କହିବା, ବରଗଡ଼ର ପର୍ଯ୍ୟବେକ୍ଷକ ସୁଧୀର ସାମଲ, କଳାହାଣ୍ଡିର ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଆଉ ତା ସହ ଆମେ କହିବା ନୂଆପଡ଼ାର ବି ଅଛନ୍ତି ପର୍ଯ୍ୟବେକ୍ଷକ ସ୍ନେହାଙ୍ଗିନୀ ଛୁରିଆ। ଅନ୍ୟପଟେ ଆମେ ଅନ୍ୟମାନଙ୍କ କଥା କହିବା ଯେ ବଲାଙ୍ଗୀରର ସୁଶାନ୍ତ ସିଂ। ସମସ୍ତଙ୍କ ରିପୋର୍ଟକୁ ଆଧାର କରାଯାଇଛି। ସେଇ ରିପୋର୍ଟକୁ ଦେଖି ଯେତେବେଳେ ଦେଖାଯାଇଛି ସ୍ଥିତି ଭଲ ଅଛି, କିନ୍ତୁ ଆହୁରି ଭଲ ଯେପରି ସ୍ଥିତି କରିହେବ, ବିଜୁ ଜନତା ଦଳ ବିପୁଳ ମାର୍ଜିନରେ ଜିତିବ, ସେଥିପାଇଁ ଜନସେବାକୁ ହିଁ ଏକମାତ୍ର ମୂଳ ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରିୟପ୍ରୀତମ, କେବଳ ନିର୍ବାଚନ ସମୟ ନୁହେଁ, ବର୍ଷ ତମାମ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେଡିର ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଦାୟିତ୍ୱ ଦିଅନ୍ତି ଯେ ଲୋକଙ୍କ ପାଖକୁ ଯାଅ, ସେମାନଙ୍କ ସୁଖ ଦୁଃଖରେ ସାମିଲ ହୁଅ। କିନ୍ତୁ ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଏ ଗୁରୁମନ୍ତ୍ର ବୁଷ୍ଟଅପ୍ କରିବ ସମସ୍ତଙ୍କୁ।
ନାଇଁ, ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଜନସେବାକୁ ମୂଳ ମନ୍ତ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଥିପାଇଁ ସେ ପ୍ରଥମ ଥର ଯେତେବେଳେ ଆସିଥିଲେ ଶାସନକୁ ଗୋଟାଏ କଥା କହିଥିଲେ, ତମେ ପଞ୍ଚାୟତ ସମ୍ଭାଳ, ମୁଁ ସଚିବାଳୟ ସମ୍ଭାଳିଛି। ଅର୍ଥାତ୍ ପଞ୍ଚାୟତର ତୃଣମୂଳ ସ୍ତରରୁ ଲୋକଙ୍କ ସମସ୍ୟା ତାଙ୍କ ପାଖକୁ ଆଣିଲେ ସେ ସମାଧାନ କରିବେ। ଗତ ଏକ ବର୍ଷରୁ ତ ଆପଣ ମାରାଥନ ଗସ୍ତ ଦେଖୁଥିବେ, 5ଟି ସଚିବ ଥିବାରେ, 5ଟି ଅଧ୍ୟକ୍ଷ ହେବା ସମୟରେ କାର୍ତ୍ତିକ ପାଣ୍ଡିଆନଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଛନ୍ତି, ସବୁ ସ୍ଥାନରୁ ଲୋକଙ୍କ ଅଭିଯୋଗ ଆଣି ସବୁର ସମାଧାନ ମଧ୍ୟ ପ୍ରଥମେ 7 ଦିନରେ ହେଉଥିଲା, ତାପରେ ଗୋଟାଏ ଦିନରେ ହେଲା। ପାନୀୟ ଜଳ କୁହନ୍ତୁ, ଧର୍ମାନୁଷ୍ଠାନ କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର, ଏସବୁର ସମାଧାନର ବାଟ ବାହାରିଲା। ତେଣୁ ଲୋକଙ୍କ ପାଖକୁ ଯାଇ ସେବା କଲେ ଲୋକେ କାହିଁକି ଭୋଟ ଦିଅନ୍ତି? ସେବାକୁ ଲୋକେ କ'ଣ ଚାହାନ୍ତି? ଜଣେ ଜନପ୍ରତିନିଧି ଯାହାକୁ ବାଛିଛନ୍ତି ସିଏ ସେବା କରିବ। ସେହି ତ ଜନବିରୋଧୀ ମନୋଭାବ ଯୋଗୁଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରାଯାଇଥିଲା, ପ୍ରଶାନ୍ତ ଜଗଦେବ ଚିଲିକା ବିଧାୟକଙ୍କୁ ଦଳରୁ ବିଦା କରାଯାଇଥିଲା। ଲୋକଙ୍କ ସେବା ଆଗ, ଦଳ ମତ ନିର୍ବିଶେଷରେ ଜନମତକୁ ସମର୍ଥନ ସମ୍ମାନ ଦିଆଯାଉ ଆଉ ଜନତାଙ୍କର ସେବା କରାଯାଉ।
ଯାହା ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ଲଗାତାର ଭାବେ ନିରଙ୍କୁଶ ଭାବେ ସଫଳତା ପାଇଛନ୍ତି। ଆଉ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ସାରା ଭାରତବର୍ଷରେ ନାଁ କରିପାରିଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପପୁଲାର ସିଏମ୍, ବେଷ୍ଟ ସିଏମ୍, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକର ମଧ୍ୟ ଆୱାର୍ଡ ବିଭିନ୍ନ ସର୍ଭେରେ ଜିତୁଛନ୍ତି।
ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ସମସ୍ତେ ଏକତ୍ରିତ ହୋଇ ଦଳ ପାଇଁ କାମ କରିବା ପାଇଁ ଏବଂ ବିଶେଷ କରି ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖରେ ସହଭାଗିତା ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିଛି ପରାମର୍ଶ।